ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 2ରେ ଥିବା ଉପଭୋଗ ଓ ଚାହିଦା ବିଷୟର ସମ୍ଭାବିତ MCQs ବିଷୟରେ ଡିସ୍କସନ୍ କରିବା। ଆଜି ଆମେ ତାର ପାର୍ଟ 2 ବିଷୟରେ ଡିସ୍କସନ୍ କରିବା, କାରଣ ଆମେମାନେ ପ୍ରିଭିୟସ୍ କ୍ଲାସ୍ରେ ତାର ପାର୍ଟ 1 ବିଷୟରେ ଡିସ୍କସନ୍ କରିଥିଲେ। ଏବଂ ଧନ୍ୟବାଦ ପିଲାମାନେ, ଯାହା ହଉ ତୁମେମାନେ ସମସ୍ତେ କମେଣ୍ଟ କରିକି ସେମାନଙ୍କର ନିଜ ନିଜର ମାର୍କସ୍ ବିଷୟରେ ଜଣେଇଥିଲ ଏବଂ ଏମିତି ହିଁ ସମସ୍ତେ ପ୍ରିପାରେସନ୍ କଣ୍ଟିନ୍ୟୁ ରଖ। ଏବଂ ଆଜି ଆମେମାନେ ପୁଣି ଥରେ 30+ MCQs ବିଷୟରେ ଡିସ୍କସନ୍ କରିବା ଏବଂ ତୁମେମାନେ ଗତ କ୍ଲାସ୍ ପରି ସମସ୍ତେ ପୁଣି ଥରେ ପେନ୍ ପେପର୍ ନେଇକି ଟେଷ୍ଟ ଦିଅ ଏବଂ ଆମର କ୍ଲାସେସ୍ ସରିଲା ପରେ ତୁମେମାନେ କମେଣ୍ଟ କରିକି ଜଣାଅ କାହାର କେତେ ମାର୍କସ୍ ଆସୁଛି। ତ ଚାଲ ଷ୍ଟାର୍ଟ କରିବା MCQs part 2 unit 2ର। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେବଳ ଆପେକ୍ଷିକ ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ ପରିବର୍ତ୍ତନ କ'ଣ? ଆପେକ୍ଷିକ ଦର ପରିବର୍ତ୍ତନ ଫଳରେ ମାନେ ଆପେକ୍ଷିକ ଦର ହେଉଛି ଯଦି ଅନ୍ୟ କୌଣସି ଦ୍ରବ୍ୟର, ଯେଉଁଟା ଯେମିତି ପ୍ରତିସ୍ଥାପନ ଦ୍ରବ୍ୟ ହଉ କି ଆମର ଯେମିତି ସବଷ୍ଟିଚ୍ୟୁଟ୍ କମୋଡିଟି ଯେଉଁଟା କହୁଛେ ପ୍ରତିସ୍ଥାପନ ଦ୍ରବ୍ୟ ହଉ, ତ ପ୍ରତିସ୍ଥାପନ ଦ୍ରବ୍ୟ ବା ତାର ଯଦି କୌଣସି ଅଲଗା ରିଲେଟେଡ୍ କମୋଡିଟିର ଯଦି ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଉଛି, ଯେମିତି ଚା କଫି ଆମେ ନେଲେ, ଚା କଫି ଯେମିତି ନେଲେ, ତ ଚାହାର ଯଦି ଦର ବଢ଼ିଯାଉଛି ତାହେଲେ କଫିର କ'ଣ ହେବ? ଚାହିଦା ବଢ଼ିବ। ତ ଏଠି ଯେଉଁ ପ୍ରଭାବଟା ମାନେ କଫିର ଚାହିଦାର ପରିମାଣରେ ଯେଉଁ ପରିବର୍ତ୍ତନ ହେଉଛି ସେଟାକୁ ଆମେ କେଉଁ ପରିବର୍ତ୍ତନ କହିବା? ଅପସନ୍ସ ରହିଛି ଦର ପ୍ରଭାବ, ଆୟ ପ୍ରଭାବ, ପ୍ରତିସ୍ଥାପନା ପ୍ରଭାବ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ପ୍ରତିସ୍ଥାପନା ପ୍ରଭାବ। ତାପରେ ଅନୁପୂରକ ଦ୍ରବ୍ୟର ଉଦାହରଣ। ଅନୁପୂରକ ଦ୍ରବ୍ୟ, ଆମର ଦ୍ରବ୍ୟ ଦୁଇ ପ୍ରକାରର ରହିଛି, ଗୋଟେ ହେଉଛି ପ୍ରତିସ୍ଥାପନ ଦ୍ରବ୍ୟ ଯେଉଁଟାକୁ ଆମେ ସବଷ୍ଟିଚ୍ୟୁଟ୍ କମୋଡିଟି ବୋଲି କହୁଛେ ଏବଂ ଅନୁପୂରକ ଦ୍ରବ୍ୟ ଯେଉଁଟାକୁ ଆମେ କମ୍ପ୍ଲିମେଣ୍ଟାରୀ କମୋଡିଟି ବୋଲି କହୁଛେ। ପ୍ରତିସ୍ଥାପନ ଦ୍ରବ୍ୟ ହେଉଛି ଯେଉଁ ଦ୍ରବ୍ୟକୁ ଆମେ ଗୋଟେ ବଦଳରେ ଆଉ ଗୋଟେ ଜିନିଷକୁ ଆମେ ଚୁଜ୍ କରିପାରିବା, ମାନେ ଏଇଟା ନହେଲେ ସେଇଟା, ଯେମିତି ଚାହା ନହେଲେ ବି ଆମେ କଫିରେ କାମ ଚଳେଇଦେବା, ହେଲା। କିନ୍ତୁ ଅନୁପୂରକ ଦ୍ରବ୍ୟ ହେଉଛି ଯେଉଁ ଦ୍ରବ୍ୟ ମାନେ ଦିଟା ଯାକ ଏକା ବେଳକେ ଦରକାର, ମାନେ ଏଇଟା ନହେଲେ ସେଇଟା ହବନି, ବୁଝିପାରିଲ? ଅନୁପୂରକ ଦ୍ରବ୍ୟ ଯେଉଁ କମ୍ବାଇନ୍ ଦିଟା ଯାକ ଦରକାର ଏକା ବେଳକେ ଆମେ ଦିଟା ଯାକର ଆବଶ୍ୟକତା ରହିଛି। ତ ଅପସନ୍ସ ଏଠି କ'ଣ ସବୁ ରହିଛି ଦେଖ, ରସଗୋଲା, ଗୋଲାପଜାମୁନ, ବରା, ଆଳୁଚପ, ମନୁଷ୍ୟ, ମେସିନ୍, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ମନୁଷ୍ୟ ଓ ମେସିନ୍, କାରଣ ମନୁଷ୍ୟ ବିନା ସାହାଯ୍ୟରେ ମେସିନ୍ କିଛି ନୁହଁ ଏବଂ ମେସିନ୍ ବିନା ମଧ୍ୟ ମନୁଷ୍ୟ କିଛି କାମ ସହଜରେ କରିପାରିବ ନାହିଁ, ହେଲା। ତାପରେ 38 କ୍ୱେଶ୍ଚିନ୍ ଦେଖିବା। ଦେଖ, ସୀମାନ୍ତ ଉପଯୋଗିତା ରେଖାର ପତନ। ସୀମାନ୍ତ ଉପଯୋଗିତା ରେଖା ଯେଉଁ ଏମିତି ଥିଲା ଆମର ତଳକୁ ଡାଉନୱାର୍ଡ ସ୍ଲୋପିଂ, ତାର ପତନକୁ ଆମେ କ'ଣ ବୁଝେଇବା? ପଜିଟିଭ ନା ନେଗେଟିଭ? ଯେଉଁ ରହିଛି ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ଋଣାତ୍ମକ, କାରଣ ନେଗେଟିଭ ଡାଉନୱାର୍ଡ ସ୍ଲୋପିଂ ହେଉଛି ମାନେ ନିମ୍ନଗାମୀ ହେଉଛି ମାନେ ନେଗେଟିଭ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତିନୋଟି କ୍ୱେଶ୍ଚିନ୍ ସରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ 39 କ୍ୱେଶ୍ଚିନ୍ ଦେଖ, ମୋଟ ଉପଯୋଗିତା ସର୍ବଦା, ମୋଟ ଉପଯୋଗିତା ସବୁବେଳେ କ'ଣ ହୋଇଥାଏ? ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। ତ ମୋଟ ଉପଯୋଗିତା ସବୁବେଳେ ଧନାତ୍ମକ ହିଁ ହୋଇଥାଏ, ହେଲା, କେବେ ହେଲେ ଋଣାତ୍ମକ ବା ଶୂନ୍ୟ ହୋଇନଥାଏ। ତାପରେ ଦେଇଛି କ୍ୱେଶ୍ଚିନ୍ 40 କ୍ୱେଶ୍ଚିନ୍, ମୋଟ ଉପଯୋଗିତା ରେଖାର ପତନ। ମୋଟ ଉପଯୋଗିତା ରେଖା ଯେଉଁ ଅଛି, ମୋଟ ଉପଯୋଗିତା ରେଖା କେମିତି ନା ଏମିତି ହେଇଥାଏ ମୋଟ ଉପଯୋଗିତା ରେଖା। ତ ମୋଟ ଉପଯୋଗିତା ରେଖା ବଢ଼ିବ ଏମିତି, ତାପରେ କମିଥାଏ। ତ ମୋଟ ଉପଯୋଗିତା ରେଖାର ଆଉ ସୀମାନ୍ତ ଉପଯୋଗିତା ରେଖା ଯେଉଁଟା ଏମିତି ହେଇଥାଏ, ଆମେ ଯେଉଁ ଦେଖିଥିଲେ ଏମିତି ହେଇଥାଏ। ତ ସୀମାନ୍ତ ସେ କହିଛି ମୋଟ ଉପଯୋଗିତା ରେଖାର ପତନ, ମୋଟ ଉପଯୋଗିତା ରେଖାର ଯେଉଁ ପତନ ହେଉଛି ସେଇଟା କ'ଣ କହିବା? ଋଣାତ୍ମକ, ଧନାତ୍ମକ, ଶୂନ୍ୟ, ଉପରୋକ୍ତ ସମସ୍ତ। ତ ମୋଟ ଉପଯୋଗିତା ରେଖାର ପତନକୁ ଆମେ ସବୁବେଳେ ତାର ପତନ ଋଣାତ୍ମକ ବୋଲି କହିବା, ହେଲା। ତାପରେ 41 କ୍ୱେଶ୍ଚିନ୍, ସମସ୍ତ ଦ୍ରବ୍ୟର ଦର ଏକକାଳୀନ। ସବୁ ଜିନିଷର, ସବୁ କମୋଡିଟି ବା ଦ୍ରବ୍ୟର ଦର ଏକା ସାଙ୍ଗରେ କ'ଣ ହୋଇପାରେ? ହ୍ରାସ ବୃଦ୍ଧି ହୁଏ, ହ୍ରାସ କିମ୍ବା ବୃଦ୍ଧି, ସମସ୍ତଟି। ତ କରେକ୍ଟ ଅପସନ୍ ହେଉଛି ହ୍ରାସ କିମ୍ବା ବୃଦ୍ଧି ହୋଇପାରେ। ହେଲା, ସବୁ ଜିନିଷର ଦର ଏକା ସମୟରେ କମିପାରିବ, ବଢ଼ି ମଧ୍ୟ ପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଏଥିରେ ଦେଖ, ଏଇଟାକୁ ଦେଖିବାକୁ ଗଲେ କିନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଆମେ ପୂର୍ବରୁ 6ଟା ଡିସ୍କସନ୍ କଲେ। ତ ତମେ ଦେଖ 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଅର୍ଥଶାସ୍ତ୍ରରେ ଚାହିଦା ନିମ୍ନଲିଖିତ କାହା ଉପରେ ନିର୍ଭର କରେ? ଅର୍ଥଶାସ୍ତ୍ରରେ ଚାହିଦା କହିଲେ ସାଧାରଣତଃ ଆମେ କେଉଁ ଚାହିଦାକୁ ବୁଝେଇବା? ଫଳପ୍ରଦ ଚାହିଦା। ତ ଫଳପ୍ରଦ ଚାହିଦା କାହା ଉପରେ ନିର୍ଭର କରେ? ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା, ଦ୍ରବ୍ୟ ପ୍ରାପ୍ତିର କ୍ଷମତା, ଦ୍ରବ୍ୟର ଦର ଓ ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ, କାରଣ ଏ ତିନୋଟି ଯାକ ଜିନିଷ ଉପରେ ଚାହିଦା ନିର୍ଭରଶୀଳ। ହେଲା, ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା, ଦ୍ରବ୍ୟ ପ୍ରାପ୍ତିର କ୍ଷମତା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚେକ୍ କରିବା। ଅର୍ଥଶାସ୍ତ୍ରରେ ଚାହିଦା କହିଲେ କୋଉ ଜିନିଷକୁ ବୁଝେଇବ? ଚାହିଦା କହିଲେ ଅପସନ୍ସ ରହିଛି ଫଳପ୍ରଦ ଇଚ୍ଛା, ଅଭାବ, ଇଚ୍ଛା, କୌଣସିଟି ନୁହେଁ। ତ କରେକ୍ଟ ଅପସନ୍ ଏଠି ହେଉଛି ଫଳପ୍ରଦ ଇଚ୍ଛା। ତାପରେ 3 ନମ୍ବର କ୍ୱେଶ୍ଚିନ୍, ଦ୍ରବ୍ୟର ଦାମ ଓ ଚାହିଦା ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି? ଦ୍ରବ୍ୟର ଦାମ ଏବଂ ଚାହିଦାର ପରିମାଣ ମଧ୍ୟରେ ଯୋଉ ଜିନିଷଟାକୁ ଏକ୍ସପ୍ରେସ କରୁଛି ଲ ଅଫ୍ ଡିମାଣ୍ଡ ବା ଚାହିଦା ସୂତ୍ର, ତ ଆମେ ସେଠି ପଢିଛେ କୋଉ ସମ୍ପର୍କ? ଦେଖ, ଧନାତ୍ମକ ନା ଋଣାତ୍ମକ, ଶୂନ୍ୟ ନା ସମସ୍ତଟି? ତ କରେକ୍ଟ ଅପସନ୍ ହେଉଛି ଋଣାତ୍ମକ ସମ୍ପର୍କ। ଏବଂ ଗୋଟେ ଗୋଟେ ଜାଗାରେ ମଧ୍ୟ ଥିବ ପରୋକ୍ଷ ସମ୍ପର୍କ, ପ୍ରତ୍ୟକ୍ଷ ସମ୍ପର୍କ, ଏମିତି ଥିବ ଯୋଉଠି ଅପସନ୍, ତମେ ସେଠି ଲେଖିବ ପରୋକ୍ଷ ସମ୍ପର୍କ, ପରୋକ୍ଷ ସମ୍ପର୍କ। ହେଲା, ତାପରେ 4 ନମ୍ବର କ୍ୱେଶ୍ଚିନ୍, ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ଚାହିଦାର ପରିମାଣ ସହିତ କେଉଁ ଉପାଦାନ ସମ୍ପର୍କିତ? ଅପସନ୍ସ ରହିଛି ଉପଭୋକ୍ତାଙ୍କ ଆୟ, ଜନସଂଖ୍ୟା, ଦ୍ରବ୍ୟର ଦାମ, ଉପରୋକ୍ତ ସମସ୍ତ। ଯୋଉଟାକୁ ଆମେ ମାନେ ଯୋଉ କହୁଛେ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ। ତ ଅପସନ୍ ସେଠି କ'ଣ ହବ? ଉପରୋକ୍ତ ସମସ୍ତ, କାରଣ ଏ ସବୁ ଜିନିଷ ଯୋଗୁଁ ଚାହିଦା ପ୍ରଭାବିତ ହେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାହିଦା ସୂତ୍ରର ବ୍ୟତିକ୍ରମ? ଚାହିଦା ସୂତ୍ର ବା ଲ ଅଫ୍ ଡିମାଣ୍ଡର ଲିମିଟେସନ୍ସ କୋଉଟା? ଅପସନ୍ସ ରହିଛି ଗିଫେନ୍ ଦ୍ରବ୍ୟ, ଭେବଲେନ୍ ଦ୍ରବ୍ୟ, ଭବିଷ୍ୟତରେ ଦର ପରିବର୍ତ୍ତନର ପ୍ରତ୍ୟାଶା, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଚାହିଦା ସୂତ୍ର କ'ଣ ସୂଚିତ କରେ? ଚାହିଦା ସୂତ୍ର ଯେଉଁ ଲ ଅଫ୍ ଡିମାଣ୍ଡ ଅଛି ତାହା ଆମକୁ କ'ଣ ସୂଚିତ କରେ? ଚାହିଦା ରେଖାର ଦିଗ, ଚାହିଦାର ପରିମାଣ, ଚାହିଦାର ଆନୁପାତିକ ପରିବର୍ତ୍ତନ, କୌଣସିଟି ନୁହେଁ। ତ କରେକ୍ଟ ଅପସନ୍ ହେଉଛି ଚାହିଦା ରେଖାର ଦିଗ। ଚାହିଦା ରେଖା କୋଉ ଆଡ଼କୁ ଯିବ, ତଳକୁ ଯିବ ନା ଉପରକୁ ଯିବ? ତ ଏଇଟା ଚାହିଦା ସୂତ୍ର ସୂଚିତ କରିଥାଏ। ହେଲା, କାରଣ ଚାହିଦା ରେଖା ଆମେ ଜାଣିଛେ ବାମରୁ ଡାହାଣକୁ ନିମ୍ନଗାମୀ। ତାପରେ 7 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁଗ୍ମ ତାଲିକାର ଉଦାହରଣ, ସରି ଯୁଗ୍ମ ଚାହିଦାର ଉଦାହରଣ? ଯୁଗ୍ମ ଚାହିଦା ଆମେମାନେ ସାଧାରଣତଃ ଯୋଉଟାକୁ ଜଏଣ୍ଟ ଡିମାଣ୍ଡ ବୋଲି କହୁଛେ, ଏକା ସାଙ୍ଗରେ ଯୋଉଟାକୁ ମାନେ ଚାହିଦା କରିବା ଯୋଉ ଜିନିଷର। ଅପସନ୍ସ ରହିଛି ଚାହା, ଚିନି, ଦୁଗ୍ଧ, ଉପରୋକ୍ତ ସମସ୍ତ। ତ ଅପସନ୍ସ ଏଠି ହବ ଉପରୋକ୍ତ ସମସ୍ତ, କାରଣ ଏ ସବୁ ଜିନିଷକୁ ଆମେମାନେ ଏକା ସମୟରେ ମଧ୍ୟ କ'ଣ କରୁଛେ? ଡିମାଣ୍ଡ କରୁଛେ ବା ଇଚ୍ଛା କରୁଛେ। ହେଲା, ଚାହା ପାଇଁ ହେଲେ ଚିନି ଦରକାର, ଦୁଗ୍ଧ ମଧ୍ୟ ଦରକାର। ତ ଉପରୋକ୍ତ ସମସ୍ତ କରେକ୍ଟ ଅପସନ୍ ହବ। ତାପରେ 8 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଚାହିଦାର ଉଦାହରଣ? ଯୌଗିକ ଚାହିଦାର ଉଦାହରଣ କହିଲେ ସାଧାରଣତଃ ଯେଉଁ ଚାହିଦାକୁ ଆମେମାନେ କୌଣସି ଗୋଟେ କାର୍ଯ୍ୟରେ ଲଗେଇ ପାରୁଥିବା, ଯେଉଁ ଜିନିଷକୁ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଥିବା କୌଣସି କାର୍ଯ୍ୟରେ ଲଗେଇବା ପାଇଁ। ଅପସନ୍ସ ରହିଛି ଲୁହା, କୋଇଲା, ବିଦ୍ୟୁତ ଶକ୍ତି, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ, କାରଣ ଏ ସବୁ ଚାହିଦାକୁ ଆମେମାନେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଲଗେଇବା ପାଇଁ ଆମେ କ'ଣ କରୁଛେ? ଇଚ୍ଛା କରୁଛେ। ତାପରେ 9 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟୁତ୍ପନ୍ନ ଚାହିଦା? ବ୍ୟୁତ୍ପନ୍ନ ଚାହିଦା ମାନେ କେଉଁ ଜିନିଷରୁ କିଛି ଦ୍ରବ୍ୟ, ମାନେ କେଉଁ ଜିନିଷରୁ ଅନ୍ୟ କୌଣସି ଦ୍ରବ୍ୟ ପାଇଁ ଚାହିଦା ସୃଷ୍ଟି ହୋଇଥାଏ। ଅପସନ୍ସ ରହିଛି ତୁଳା, ଲୌହପିଣ୍ଡ, ବସ୍ତ୍ର, ଉଭୟ I O double I. ତ ଏଠି ଅପସନ୍ସ ରହିବ କେଉଁ ଚାହିଦାରୁ ଆମର ଅଲଗା ପୁଣି ଚାହିଦା ଦ୍ରବ୍ୟ ସୃଷ୍ଟି କରିବା ପାଇଁ ଇଚ୍ଛା ପ୍ରକାଶ ହୋଇଥାଏ। ଅପସନ୍ସ ହେବ ଉଭୟ I O double I. ଦେଖ, ତୁଳାରୁ ଆମର କ'ଣ ବସ୍ତ୍ର ତିଆରି ହେବା ପାଇଁ ଚାହିଦା ହେବ, ଏବଂ ଲୌହପିଣ୍ଡ ବା ଲୁହାରୁ ମଧ୍ୟ ଆମର ବହୁତ ସାରା ଜିନିଷ ତିଆରି ହେବା ପାଇଁ ଚାହିଦା ହେବ। ତାପରେ 10 ନମ୍ବର କ୍ୱେଶ୍ଚିନ୍, ସମ୍ପର୍କିତ ଦ୍ରବ୍ୟ କହିଲେ କେଉଁ ଦ୍ରବ୍ୟକୁ ବୁଝାଏ? ସମ୍ପର୍କିତ ଦ୍ରବ୍ୟ କହିଲେ ମାନେ ଦୁଇ ଜଣ ଯାକର ଦ୍ରବ୍ୟର କ'ଣ ଥିବ? ରିଲେସନ୍ ଥିବ, ହେଲା। ତ ଅପସନ୍ସ ରହିଛି ପ୍ରତିବଦଳକ୍ଷମ ଦ୍ରବ୍ୟ। ସମ୍ପର୍କିତ ଦ୍ରବ୍ୟ ମାନେ କ'ଣ ହେଇପାରେ? ସେ ଦ୍ରବ୍ୟ ଦୁଇଟା ଯାକ ସମ୍ପର୍କିତ ମାନେ ମେ ବି ସବଷ୍ଟିଚ୍ୟୁଟ୍ସ ହେଇପାରେ, ମେ ବି କମ୍ପ୍ଲିମେଣ୍ଟାରୀ ହେଇପାରେ। ତ ଅପସନ୍ସ ରହିଛି ପ୍ରତିବଦଳକ୍ଷମ ଦ୍ରବ୍ୟ, ଅନୁପୂରକ ଦ୍ରବ୍ୟ, ପରିପୂରକ ଦ୍ରବ୍ୟ, ଉଭୟ I O double I. ତ ଅପସନ୍ସ ଏଠି କରେକ୍ଟ ଅପସନ୍ ହେଉଛି ଉଭୟ I O double I, କାରଣ ପ୍ରତିବଦଳକ୍ଷମ ଦ୍ରବ୍ୟ ମାନେ ଏ ଦ୍ରବ୍ୟ ବଦଳରେ ଆମେ ସେ ଦ୍ରବ୍ୟକୁ ୟୁଜ୍ କରିପାରିବା, ଯେମିତି ଚା ଓ କଫି ଦୁଇଟାକ ଭିତରେ ସମ୍ପର୍କ ରହିଲା। ଏବଂ ଅନୁପୂରକ ଦ୍ରବ୍ୟ କହିଲେ ଠିକ୍ ସେହିପରି ଭାବରେ ଯେମିତି ମନୁଷ୍ୟ ଓ ମେସିନ୍ କିମ୍ବା ବାଇକ୍ ପେଟ୍ରୋଲ, ତ ଏ ମଧ୍ୟରେ ଭିତରେ ଏଇଟା ହେଲେ ଦୁଇଟାକ ମାନେ ଏକା ଲେଖା ଆମେ ଦୁଇଟାକୁ ଏକା ସମୟରେ ହିଁ ଚାହିଦା କରୁଛେ, କାରଣ ଗାଡ଼ି ଖାଲି ହେଲେ ବିନା ପେଟ୍ରୋଲରେ ଗାଡ଼ି ଚାଲିବନି କି ଖାଲି ପେଟ୍ରୋଲ ହେଲେ ବିନା ଗାଡ଼ିରେ ମଧ୍ୟ କିଛି ଫଳପ୍ରଦ ହେବ ନାହିଁ, ହେଲା। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଅଛି, ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଦର ଓ ଚାହିଦା ପରିମାଣ ମଧ୍ୟରେ ସମ୍ପର୍କ। ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଦର ଓ ଚାହିଦାର ପରିମାଣ ମଧ୍ୟରେ କେଉଁ ସମ୍ପର୍କ? ଅପସନ୍ସ ରହିଛି ପ୍ରତ୍ୟକ୍ଷ, ପରୋକ୍ଷ, ଉଭୟ I O double I, ଉପରୋକ୍ତ କୌଣସିଟି ନୁହେଁ। ତ କରେକ୍ଟ ଅପସନ୍ ହେଉଛି ପ୍ରତ୍ୟକ୍ଷ ସମ୍ପର୍କ। ତାପରେ ଏଇଟା ଲିମିଟେସନ୍ସ ନା ଲ ଅଫ୍ ଡିମାଣ୍ଡର। ତ 12 କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାହିଦାର ନିର୍ଦ୍ଧାରକ? କେଉଁଟି ଚାହିଦାକୁ ନିର୍ଦ୍ଧାରଣ କରିଥାଏ? ତ ଅପସନ୍ସ ରହିଛି ଦର, ଅନ୍ୟାନ୍ୟ ଦ୍ରବ୍ୟର ଦର, ତାପରେ ଆୟ ସ୍ତର ଇନକମ୍ ଯେଉଁଟା, ଏବଂ ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ, କାରଣ ଏ ସବୁ ଜିନିଷ ଚାହିଦାକୁ ନିର୍ଦ୍ଧାରିତ କରିଥାଏ। ଯେଉଁ ଫ୍ୟାକ୍ଟର୍ସ ଆଫେକ୍ଟିଂ ଡିମାଣ୍ଡ ଆମେ ଯେଉଁଟା ପଢ଼ୁଛେ ସେଗୁଡ଼ିକ। ଆଉ ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଭେବଲେନ୍ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦାର ପରିମାଣ। ଭେବଲେନ୍ ଦ୍ରବ୍ୟ ହେଉଛି ଗୋଟେ ପ୍ରକାରର ନିକୃଷ୍ଟ ଦ୍ରବ୍ୟ, ତ ସେ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟର ଦର ବୃଦ୍ଧି ହେଲେ ଆମର ଚାହିଦା ମଧ୍ୟ କ'ଣ ହୋଇଥାଏ? ବୃଦ୍ଧି ପାଇଥାଏ। ଅପସନ୍ସ ରହିଛି ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରୁହେ, ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ବୃଦ୍ଧି ପାଏ, ହେଲା। ମୁଁ ଏଠି ଆନ୍ସର ଆଗେ କହିଦେଲି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ 14 କ୍ୱେଶ୍ଚିନ୍ ଦେଖିବା, ଚାହିଦା ରେଖା ନିମ୍ନଗାମୀ ହେବାର କାରଣ। ଚାହିଦା ରେଖା ନିମ୍ନଗାମୀ ହେବାର କାରଣ କ'ଣ? ଅପସନ୍ସ ରହିଛି ଆୟ ପ୍ରଭାବ, ଦର ପ୍ରଭାବ, ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରୀ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ ବା ସମସ୍ତଟି। ତାପରେ ଅପସନ୍ସ ରହିଛି ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ ହେଲେ କ'ଣ ହୋଇଥାଏ? ଯଦି ଦ୍ରବ୍ୟର ଦରକୁ ଛାଡ଼ିକି ଆଉ ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ ହେଉଛି, ଅନ୍ୟାନ୍ୟ ଯେଉଁ ଉପାଦାନ ରହୁଛି ଚାହିଦାକୁ ପ୍ରଭାବିତ କରୁଛି, ଯେମିତି ସମ୍ପର୍କିତ ଦ୍ରବ୍ୟର ଦର, ଆୟ, ଜନସଂଖ୍ୟା, ତ ଏଇସବୁ ଜିନିଷରେ ପ୍ରଭାବ ମାନେ ପରିବର୍ତ୍ତନ ହେଲେ କ'ଣ ହେବ ନା ଅପସନ୍ସ ରହିଛି ଚାହିଦାରେ ପରିବର୍ତ୍ତନ, ଚାହିଦାର ପରିମାଣରେ ପରିବର୍ତ୍ତନ, ଚାହିଦା ସୂଚୀରେ ପରିବର୍ତ୍ତନ, ଉଭୟ I O triple I. ତ କରେକ୍ଟ ଅପସନ୍ ଏଠି ହେଉଛି, ଆକ୍ଚୁଆଲି ଆନ୍ସର ଏଠି ହେଉଛି ଚାହିଦାରେ ପରିବର୍ତ୍ତନ। କିନ୍ତୁ ଚାହିଦାରେ ପରିବର୍ତ୍ତନ ହେଲେ ଚାହିଦା ସୂଚୀ ଯେଉଁଟା ଡିମାଣ୍ଡ ସିଡ୍ୟୁଲ ରହିଛି ସେଥିରେ ମଧ୍ୟ ପରିବର୍ତ୍ତନ ହେବ। ତ ଆନ୍ସର ଏଠି ହେଉଛି ଉଭୟ I O triple I. ତାପରେ କହିଛି ଚାହିଦା ରେଖାରେ ପରିବର୍ତ୍ତନ। ଚାହିଦା ରେଖାରେ ପରିବର୍ତ୍ତନ କହିଲେ ସେଟାକୁ ଆମେ କ'ଣ ବୁଝେଇବା ନା ଚାହିଦା ରେଖାରେ ପରିବର୍ତ୍ତନ କହିଲେ, ତ ଚାହିଦା ରେଖାରେ ପରିବର୍ତ୍ତନ କହିଲେ ଅପସନ୍ସ ରହିଛି ଦର ପରିବର୍ତ୍ତନ, ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ, ଉଭୟ I O double I, କୌଣସିଟି ନୁହେଁ। କରେକ୍ଟ ଅପସନ୍ ଏଠି ହେଉଛି ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ, କାରଣ ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ ହେଲେ ଚାହିଦା ରେଖାରେ ପରିବର୍ତ୍ତନ ହେବ, ଅର୍ଥାତ ଚାହିଦା ରେଖାରେ ବୃଦ୍ଧି ହେବ କିମ୍ବା ହ୍ରାସ ହେବ, ଚାହିଦା ରେଖାର ଗତିରେ ପରିବର୍ତ୍ତନ ହେଇଯିବ। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖ, ଚାହିଦା ରେଖାର ପରିବର୍ତ୍ତନ। ଚାହିଦା ରେଖାର ପରିବର୍ତ୍ତନ କ୍ୱେଶ୍ଚିନ୍ ପୁଣି ରିପିଟ୍ କରିଛି ଆଉ ଥରେ। ଅପସନ୍ସ ରହିଛି ଦର ପରିବର୍ତ୍ତନ, ଅଣଦର ପରିବର୍ତ୍ତନ, ଉଭୟ I O double I, କୌଣସିଟି ନୁହେଁ। ତ କରେକ୍ଟ ଅପସନ୍ ହେଉଛି ଅଣଦର। ଅଣଦର ମାନେ ଦରକୁ ଛାଡ଼ିକି ଆଉ ବାକି ଯେତେ ଯାକ ଜିନିଷ। ଏଠି ଯାହା ଏଠି କ୍ୱେଶ୍ଚିନ୍ ସେମ୍ ଅଛି, ଦେଖ ତ ମୁଁ କନଫ୍ୟୁଜ କରିବା ପାଇଁ କେମିତି କ୍ୱେଶ୍ଚିନ୍ ପକାଇଛି। ତ ଅପସନ୍ ଏଠି ହେଉଛି ଅଣଦରରେ ପରିବର୍ତ୍ତନ। ଦରରେ ପରିବର୍ତ୍ତନ କେବେ କହିବନି, ହେଲା, କାରଣ ଚାହିଦା ରେଖାର ଏଠି କ'ଣ ଚାହିଦା ରେଖାରେ ପରିବର୍ତ୍ତନ ହେଉଛି। ଯଦି ଗତିରେ ପରିବର୍ତ୍ତନ ହୁଅନ୍ତା ତାହେଲେ ସେଇଟାକୁ ଆମେ ଦରରେ ପରିବର୍ତ୍ତନ ବୋଲି କହନ୍ତେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାହିଦା ରେଖାର ପରିବର୍ତ୍ତନର କାରଣ? ଚାହିଦା ରେଖାର ପରିବର୍ତ୍ତନର କାରଣ କୋଉଟା? ଚାହିଦା ରେଖା ଯୋଉଟା, ଚାହିଦା ରେଖାର ପରିବର୍ତ୍ତନ କେତେବେଳେ ହେବ? ଯେତେବେଳେ ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ ହେବ। ତ ଅପସନ୍ସ ରହିଛି ଆୟର ପରିବର୍ତ୍ତନ, ଜନସଂଖ୍ୟାର ପରିବର୍ତ୍ତନ, ତାପରେ ନେକ୍ସଟ ଅଛି ଅନ୍ୟାନ୍ୟ ଦ୍ରବ୍ୟର ଦର, ଅନ୍ୟାନ୍ୟ ଦ୍ରବ୍ୟର ଦରର ପରିବର୍ତ୍ତନ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ, କାରଣ ଦରକୁ ଛାଡ଼ିକି ବାକି ଯେତେକ ଯାକ ଜିନିଷ ରହିଛି ସେ ସବୁଥିରେ ପରିବର୍ତ୍ତନ ହେଲେ ଚାହିଦା ରେଖାରେ ପରିବର୍ତ୍ତନ ହେବ। ହେଲା, 19 କୋଶ୍ଚିନ୍, ଦର ପରିବର୍ତ୍ତନ ହେଲେ ଚାହିଦାରେ ଯେଉଁ ପରିବର୍ତ୍ତନ ଘଟେ, ଦ୍ରବ୍ୟର ଦରରେ ଯଦି ପରିବର୍ତ୍ତନ ହେଉଛି ତାହେଲେ ଚାହିଦାରେ ଯଦି ପରିବର୍ତ୍ତନ ହେଲା ସେଟାକୁ ଆମେ କ'ଣ କହିବା? ଚାହିଦାର କ'ଣ? ଚାହିଦା ରେଖାର ଗତିରେ ପରିବର୍ତ୍ତନ। ତ ଅପସନ୍ସ ରହିଛି ଚାହିଦା ସମ୍ପ୍ରସାରଣ, ଚାହିଦା ସଂକୋଚନ, ଉଭୟ I O double I, କୌଣସିଟି ନୁହେଁ। ତ କରେକ୍ଟ ଅପସନ୍ ହେଉଛି ଚାହିଦାର ସମ୍ପ୍ରସାରଣ। ଚାହିଦା ବଢ଼ିଯିବ ନହେଲେ ଚାହିଦା କମିଯିବ। ଏ ଯେଉଁ ଡିମାଣ୍ଡ କର୍ଭ ଏଠି ଅଛି, ତ ଦରରେ ପରିବର୍ତ୍ତନ ହେଲେ ମେ ବି ଚାହିଦା ତଳକୁ ଆସିବ ହରି, ଯେଉଁଟାକୁ ସମ୍ପ୍ରସାରଣ କୁହାଯାଉଛି, କିମ୍ବା ସଂକୋଚନ, ନହେଲେ ମେ ବି କମିଯିବ। ହେଲା, ତ ଏଠି ଚାହିଦା ରେଖାରେ ହିଁ ଚାହିଦା ରେଖାର ଗତିରେ ପରିବର୍ତ୍ତନ ହେବ, ଆଇଦର ଉପରକୁ ଯିବ ନହେଲେ ତଳକୁ ଯିବ। ତାପରେ 20 କୋଶ୍ଚିନ୍, ଦାମ ବିନା ଅନ୍ୟ ସମସ୍ତ ଉପାଦାନରେ ପରିବର୍ତ୍ତନ ହେଲେ, ଦାମ ବିନା ଅନ୍ୟ ସମସ୍ତ ଉପାଦାନରେ ପରିବର୍ତ୍ତନ ହେଲେ ଚାହିଦାର ଯେଉଁ ପରିବର୍ତ୍ତନ ହୁଏ, ଯଦି ଦ୍ରବ୍ୟର ଦାମକୁ ଛାଡ଼ିକି ଅନ୍ୟ ସମସ୍ତ ଉପାଦାନ ଯେଉଁ ଚାହିଦାକୁ ପ୍ରଭାବିତ କରୁଛି ସେ ସବୁ ଜିନିଷ ଯଦି ପ୍ରଭାବିତ ହେଲା ତାହେଲେ ଚାହିଦାରେ ଯଦି ଯେଉଁ ପରିବର୍ତ୍ତନ ହେବ ତାକୁ ଆମେ କ'ଣ କହିବା? ତାକୁ ଆମେ ଆକ୍ଚୁଆଲି ଚାହିଦାର ପରିମାଣରେ ପରିବର୍ତ୍ତନ ବୋଲି କହିବା। ତ ଅପସନ୍ସ ରହିଛି ଚାହିଦାରେ ବୃଦ୍ଧି, ଚାହିଦାରେ ହ୍ରାସ, ଉଭୟ I O double I, କୌଣସିଟି ନୁହେଁ, ଏବଂ ଚାହିଦାର ପରିମାଣରେ ପରିବର୍ତ୍ତନ ହେଲେ ଚାହିଦାର ବୃଦ୍ଧି ହୁଏ କିମ୍ବା ହ୍ରାସ ହୁଏ। ଯେମିତି ଚାହିଦା ରେଖା ଏମିତି ଏଇଟା, ତ ଅନ୍ୟାନ୍ୟ ଦ୍ରବ୍ୟରେ ପରିବର୍ତ୍ତନ ହେଲେ ଚାହିଦା ରେଖା ମେ ବି ଆଗକୁ ଯିବ ଏବଂ ମେ ବି ପଛକୁ ଆସିବ। ହେଲା, ଆଗକୁ ଯାଇପାରେ, ପଛକୁ ମଧ୍ୟ ଆସିପାରେ। ତ 21 କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗିଫେନ୍ ଦ୍ରବ୍ୟର ଉଦାହରଣ? ଅପସନ୍ ସେଠି ରହିଛି ଲୁଣ, ଡିଆସିଲି କାଠି, ଚାଉଳ, ଉପରୋକ୍ତ ସମସ୍ତ। ତ ଏଠି କୋଶ୍ଚିନ୍ ଭୁଲ ଅଛି। ଦେଖ, କୋଶ୍ଚିନ୍ ଭୁଲ ରହିଲେ ବି ଯେମିତି ହେଲେ ଅପସନ୍ ବି ଭୁଲ ଅଛି, କାରଣ ଏଠି ଯଦି ଥାନ୍ତା କୌଣସିଟି ନୁହେଁ ତାହେଲେ ତମେ କୌଣସିଟି ନୁହେଁ ଲେଖିଥାନ୍ତ। କ'ଣ ପାଇଁ? କେଉଁଟି ଗିଫେନ୍ ଦ୍ରବ୍ୟ, ଗିଫେନ୍ ଦ୍ରବ୍ୟ ମାନେ ନିକୃଷ୍ଟ ଦ୍ରବ୍ୟ କଥା କହିଛି। ହେଲା, ଗିଫେନ୍ ଦ୍ରବ୍ୟ କହିଛି, ଗିଫେନ୍ ଦ୍ରବ୍ୟ ହେଉଛି ୱାନ୍ ଟାଇପ୍ ଅଫ୍ ନିକୃଷ୍ଟ ଦ୍ରବ୍ୟ, ଇନଫେରିୟର କମୋଡିଟି। ତ ଅପସନ୍ ହେଉଛି ଲୁଣ, ଡିଆସିଲି କାଠି, ଚାଉଳ। ଦେଖ, ଲୁଣ, ଡିଆସିଲି କାଠି, ଚାଉଳ ଏରା ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟର ଉଦାହରଣ। ଏଗୁଡ଼ା କେବେ ଗିଫେନ୍ ଦ୍ରବ୍ୟ ବୋଲି ଆମେ କହିପାରିବାନି, କାରଣ ଲୁଣ, ଡିଆସିଲି କାଠି ଏବଂ ଚାଉଳ ଆମେମାନଙ୍କର ମାନେ ନୀତିଦିନିଆ ବ୍ୟବହାରରେ ଏଗୁଡ଼ାକ ଆସୁଛି। ହେଲା, ତ ଆର ଦର ବଢ଼ିଲେ କି କମିଲେ ଆମକୁ ସେତେ ବେଶୀ କିଛି ଫରକ ପଡ଼ିବନି, ଯେମିତି ହେଲେ ଆମକୁ ୟୁଜ୍ କରିବାକୁ ପଡ଼ିବ। ତ ତାପରେ ଅଛି 22 ନମ୍ବର କୋଶ୍ଚିନ୍, ଚାହିଦା କହିଲେ ଅର୍ଥଶାସ୍ତ୍ରରେ କ'ଣ ବୁଝାଏ? ଅପସନ୍ସ ରହିଛି ଫଳପ୍ରଦ ଚାହିଦା, ଫଳପ୍ରଦ ଇଚ୍ଛା, ଇଚ୍ଛା, ଉଭୟ I O double I. ତ କରେକ୍ଟ ଅପସନ୍ ଏଠି ହେବ, ଏଠି କ'ଣ ହେବ? ଉଭୟ I O double I, କାରଣ ଫଳପ୍ରଦ ଇଚ୍ଛା ଏବଂ ଫଳପ୍ରଦ ଚାହିଦା ସେମ୍ ଜିନିଷ। ତ ଚାହିଦା ଫଳପ୍ରଦ ଚାହିଦାକୁ ହିଁ ବୁଝେଇବ ଏବଂ ଫଳପ୍ରଦ ଇଚ୍ଛାକୁ ମଧ୍ୟ ବୁଝେଇବ। 23 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାହିଦା ପରିମାଣର ପରିବର୍ତ୍ତନର କାରଣ? ଚାହିଦାର ପରିମାଣରେ ପରିବର୍ତ୍ତନ କାରଣ କେଉଁଟା? ଦର, ଅନ୍ୟାନ୍ୟ ଦ୍ରବ୍ୟର ଦର, ଜନସଂଖ୍ୟା, କର ହାର। ତ ଚାହିଦା ପରିମାଣରେ ପରିବର୍ତ୍ତନ କେଉଁଥି ଯୋଗୁଁ ହୋଇଥାଏ? ଚାହିଦାର ପରିମାଣରେ ପରିବର୍ତ୍ତନ ସାଧାରଣତଃ ଦ୍ରବ୍ୟର ଦର ଯୋଗୁଁ ହୋଇଥାଏ। ତ 23 ନମ୍ବର କରେକ୍ଟ ଅପସନ୍ ହେଉଛି ଦ୍ରବ୍ୟର ଦର। ଏବଂ ଚାହିଦାରେ ପରିମାଣ, ଚାହିଦାରେ। ତାପରେ 24 କୋଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାହିଦାକୁ ପ୍ରଭାବିତ କରିଥାଏ? ତ ଅପସନ୍ସ ରହିଛି ଅନ୍ୟାନ୍ୟ ଦ୍ରବ୍ୟର ଦାମ, କର ବ୍ୟବସ୍ଥା, ଜନସଂଖ୍ୟା, ସମସ୍ତଟି। ତ ଅପସନ୍ ଏଠି କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାହିଦାକୁ ପ୍ରଭାବିତ କରିଥାଏ? ତ କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ, କାରଣ ଏ ସବୁ ଜିନିଷ ଚାହିଦାକୁ ପ୍ରଭାବିତ କରିଥାଏ। ସମସ୍ତେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତେ କେତେ ମାର୍କ, 30 ମାର୍କରୁ ସମସ୍ତେ କେତେ ମାର୍କ ରଖୁଛ ତମେମାନେ କମେଣ୍ଟ କରିକି ମୋତେ ଜଣାଅ। ଧନ୍ୟବାଦ।